ବ୍ରହ୍ମପୁର ସିଦ୍ଧାର୍ଥନଗର ଅଞ୍ଚଳରେ ଗୋଟିଏ ବାଛୁରୀ ମୁକୁଳା ଡ୍ରେନ୍ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ବାଛୁରୀଟି ଉକ୍ତ ଡ୍ରେନ୍ ମଧ୍ୟରେ 10 ମିନିଟ୍ ଧରି ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଅନେକ ଚେଷ୍ଟା କରି ଗାଈଟିକୁ ଉଦ୍ଧାର କରିଥିଲେ। ବ୍ରହ୍ମପୁର ସହରରେ ଡ୍ରେନ୍ର ପୁନଃ ନିର୍ମାଣ ପାଇଁ କାର୍ଯ୍ୟ ଜାରି ରହିଥିବା ବେଳେ ଉକ୍ତ ଅଞ୍ଚଳର ଡ୍ରେନ୍ଗୁଡ଼ିକ ଖୋଲା ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗାଈ ଆଦି ଗୃହପାଳିତ ପଶୁଗୁଡ଼ିକୁ ଖୋଲା ଛାଡ଼ି ସେମାନଙ୍କ ଜୀବନକୁ ବିପଦରେ ପକାଉଛନ୍ତି ଗୋପାଳକମାନେ। ଗାଈ ଗୁହାଳ ନିର୍ମାଣ କରି ସେମାନଙ୍କ ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ଘଟଣା ଘଟୁଛି। ସେହିପରି ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ଗୁଡ଼ିକୁ ଖୋଲା ପଡ଼ୁଥିବାରୁ ଅନେକ ସମୟରେ ଉକ୍ତ ଡ୍ରେନ୍ ମଧ୍ୟରେ ଗାଈ ତଥା ବିଭିନ୍ନ ପଶୁପକ୍ଷୀମାନେ ପଡ଼ି ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିଲେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ। ଗୋପାଳକମାନେ ସଚେତନ ହୋଇ ନିଜର ଗାଈର ସଠିକ୍ ଯତ୍ନ ନେବା ଦ୍ୱାରା ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ଅନ୍ୟପଟେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେବଳ ନୀରବଦ୍ରଷ୍ଟା ସାଜିଛି ବ୍ରହ୍ମପୁର ମହାନଗର ନିଗମ।
ସାଇଡ୍ ହେଇଛି, ମତେ ସାବଲା ମିଳିଲେ।
ନାଇଁ, ହାତରେ
କେତେ ହଉଛି ଆଜ୍ଞା? ଆଉ କଣ ମୁଁ ମାରିଦେଲି।
ଛୋଟିଆ ସାବଲ ଆଣିଦେଲେ ହେଇଯିବ ବା।
ଛୋଟିଆ ସାବଲ।
ବୋଲନା ଏଠି ଘୁଞ୍ଚ ନା।
ନାଇଁ, ହଉନି।
ଘୁଞ୍ଚେଇଲେ ହଉନି।
ଅଛି।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।